କନ୍ଧମାଳ ଜିଲ୍ଲାରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଜିଲ୍ଲାର 12ଟି ବ୍ଲକର କେଜିରୁ ପିଜି ପର୍ଯ୍ୟନ୍ତ ପଢୁଥିବା 2316 ଛାତ୍ରଛାତ୍ରୀଙ୍କ ନିକଟରେ ପୁସ୍ତକ ଓ ଶୁଖିଲା ଖାଦ୍ୟ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଫୁଲବାଣୀ ରୁଜାଙ୍ଗୀ ସ୍ଥିତ କିସ୍ କାର୍ଯ୍ୟାଳୟକୁ ଆସି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପୁସ୍ତକ, ଶୁଖିଲା ଖାଦ୍ୟ ଗ୍ରହଣ କରୁଛନ୍ତି। ଲକଡାଉନ ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପିଲାମାନେ କିଭଳି ପାଠ ପଢ଼ିବେ, ସେ ନେଇ ଏଭଳି ଉଦ୍ୟମ କରିଛନ୍ତି କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କିସ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼େ। ଡକ୍ଟର ଅଚ୍ୟୁତାନନ୍ଦ ସାର୍ ଆମକୁ ଖାଇବା ପାଇଁ ଚୁଡ଼ା ଓ ଚିନି ଏବଂ ଡାଲି ଏବଂ ବିସ୍କୁଟ ଦେଇଛନ୍ତି। ପାଠ ପଢ଼ିବା ପାଇଁ ବହି ମଧ୍ୟ ଦେଇଛନ୍ତି। ସେଥିପାଇଁ ଆମ ସାର୍ଙ୍କୁ, ଫାଉଣ୍ଡର ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କୋଭିଡ଼-19 ପାଇଁ ସବୁ ବନ୍ଦ ଅଛି ସ୍କୁଲ କଲେଜ, ତ ଆମ କଲେଜଟା ବି ବନ୍ଦ ଅଛି। ତ ସାର୍, ଆମ ଫାଉଣ୍ଡର ସାର୍ ଅଚ୍ୟୁତାନନ୍ଦ ସାମନ୍ତରାୟ ସବୁ ପିଲାମାନଙ୍କୁ 30ଟା, ଓଡ଼ିଶାର 30ଟା ଜିଲ୍ଲାକୁ ଯାଇ ଡ୍ରାଏ ଫ୍ରୁଟ୍ ପଠାଇଛନ୍ତି ଖାଇବା ପାଇଁ, ଆଉ ତା ସହିତ ବହି ମଧ୍ୟ ପଠାଇଛନ୍ତି, ଛୋଟ ଛୋଟଠୁ ବଡ଼ମାନଙ୍କ ଯାଏଁ, ସ୍କୁଲ ପିଲା ଯାଏଁ। ଏହି ଅନୁଷ୍ଠାନକୁ ଆସିକି ଆମେ ସବୁ ଖାଇବା ଓ ବହି ସବୁ ଗ୍ରହଣ କଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମ ଖାଦ୍ୟ ଗ୍ରହଣ କଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍ଙ୍କୁ।
ଝିଅ ସସ୍ମିତା କହଁର ପିଜି ପାଠ ପଢ଼ୁଅଛି କିସ୍ କଲେଜରେ। ସେଇଥିପାଇଁ ମୋର ଦୁଇଟା ଝିଅ, ଆଉ ଗୋଟେ ସାଇନ୍ସ ପଢ଼ୁଛି। କିନ୍ତୁ ଏଇ ଆମର ଏଇ କରୋନା ଭାଇରସ୍ ପାଇଁ ସାର୍ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯାହା ଆମର କାଗଜପତ୍ର ବା ଆମକୁ ଡାଲି, ତାପରେ ସାବୁନ, ଚୁଡ଼ା ମଧ୍ୟ ଯୋଗାଇ ଦେଇଛନ୍ତି। ସେଇଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦ୍ୱିତୀୟ ପର୍ଯ୍ୟାୟରେ ଆମ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ସାଂସଦ ଏଇ ଯେଉଁ ଗରିବ ଆଦିବାସୀ ପିଲା ରହିଅଛନ୍ତି, ତାଙ୍କ ପାଇଁ ସେ ଦିନରାତି ଚିନ୍ତିତ। ସେଥିପାଇଁ ଏହି ଲକଡାଉନ ପରିସ୍ଥିତିରେ ମଧ୍ୟ ସାର୍ ଶୁଖିଲା ଖାଦ୍ୟ, ବହି କେଜିରୁ ପିଜି ପର୍ଯ୍ୟନ୍ତ 30ଟା ଜିଲ୍ଲାକୁ ପଠାଇଛନ୍ତି ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଆସିଅଛି।